ସ୍ପେଶାଲ ଭେଟି, ବିଶେଷ ଭେଟ। ଆପଣ କହିବେ ନୂଆବର୍ଷ ପାଇଁ ବୋଧେ ଦେବ ନା କ'ଣ? ଆଜ୍ଞା, ନୂଆବର୍ଷ ତ ଆପଣଙ୍କୁ ଆମେ ବହୁତ ନୂଆ ନୂଆ କାର୍ଯ୍ୟକ୍ରମ ଭେଟି ଦେବୁ, ହେଲେ ଏଠି କିଏ କାହାକୁ କ'ଣ ଭେଟି ଦେଲାଣି ଆପଣ ଟିକେ ଦେଖିଦିଅନ୍ତୁ।
କହିଲା କିଏ ତତେ? ସତ କହ, ସତ କହ।
ହୟ ବାବୁ, ଦୃଶ୍ୟ ଦେଖି ତ ଲାଗୁଛି ପିଲାଟାର ହାତ ବନ୍ଧା ହେଇଛି, ମୁହଁ ବି କାନ୍ଦ କାନ୍ଦ ହେଇଗଲାଣି। ୟାକୁ ଭେଟି ବୋଲି କାହିଁ କହିଲି?
କିଏ କହିଲା?
ଇଏ କର୍ମ ଅନୁସାରେ ଭେଟି ଆଜ୍ଞା, ଆପଣ ଯାହା କହିପାରନ୍ତି, କିଛି କଥା ନାହିଁ। ଭେଟି ଯାଏଁ ଦିଆ ହେଇନି, ଦିଆ ହବ, ଆପଣ ଖାଲି ଦୃଶ୍ୟ ଦେଖନ୍ତୁ।
କିଏ କହିଲା? ତିନି ଥର ପଚାରୁଛି, କିଏ କହିଲା?
ନାଇଁ, ହାତ କିଛି
କିଏ କହିଲା? ଏ କେହି ବାରନି। କିଏ କହିଲା?
ଜଣେ ଜଣେ ହେଲା, ଜଣେ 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 ପଚାର, ଜଣେ ଜଣେ ପଚାର।
କିଏ କହିଲା? ଏ କହିଲା କିଏ?
ଜଣେ ଜଣେ ପଚାର ହେଲା।
ହଁ? କିଏ କହିଲା ତତେ? କହିଲା କିଏ ଏଇଠି ମୋବାଇଲ ଚୋରି ହବା ପାଇଁ ବଢିଆ ଜାଗା?
ଜାଭଲିନ କାଲି ଚୋରି ହେଇଛି।
ରହ।
ଅନୁମାନ କରିସାରିବେଣି ଆଜ୍ଞା, ଏଠି ମୋବାଇଲ ଚୋରିର ତଦନ୍ତ ଚାଲିଛି। ସେ ତଦନ୍ତ ପ୍ରକ୍ରିୟାକୁ ମନ ଧ୍ୟାନ ଦେଇ ଦେଖନ୍ତୁ।
ନାଇଁ, ହାତ କିଛି
କିଏ କହିଲା? ଏ କେହି ବାରନି। କିଏ କହିଲା?
ଜଣେ ଜଣେ ହେଲା।
ଭାଇ ବୋଧେ ଚୋରି ଗ୍ୟାଙ୍ଗ ଠାବ କରିବାକୁ ଚାହୁଁଛନ୍ତି, ପଚାରିଲେଣି କିଏ କହିଲା?
ଏ କହିଲା କିଏ?
ଜଣେ ଜଣେ ପଚାର ହେଲା।
ହଁ? କିଏ କହିଲା?
ସିଏ ଆଉ କ'ଣ କହିବ, ମୁହଁ ଉପରେ ଭେଟି। ଆଉ କିଏ ପୁଣି ତା ଭିତରେ କହୁଛି ମାର ନେଇ।
କିଏ କହିଲା?
ଜଣେ ଜଣେ ହେଲା, ଜଣେ
କିଏ କହିଲା?
ଆଉ ନା, ଏତେ ଦିନକେ ଆମେ ଆମ ହାତର ଗୋଟେ ସଦୁପଯୋଗ କରିବାକୁ ସୁଯୋଗ ପାଇଛୁ, ଛାଡ଼ିଦେବୁ ତମେ କହିଦେଲେ ନା କ'ଣ? ବୋପା, ନନଷ୍ଟପ୍ ସେକା। ଆପଣ ପଚାରିବେ କ'ଣ ଚାଲିଛି କ'ଣ, ସିଏ କାହିଁକି ପିଟୁଛନ୍ତି, ଇଏ କାହିଁକି ପିଟା ଖାଉଛି, କ'ଣ ହେଇଛି ଖୋଲି? ଆଜ୍ଞା, ଚୋର ଧରା ହେଇ ଅନ୍ the spot punishment ହେଉଛି। ଦୃଶ୍ୟ ହେଲା ଜଟଣୀ ରେଲୱେ ଷ୍ଟାଡିୟମର। ଖେଳାଳିମାନେ ଷ୍ଟାଡିୟମ କଡ଼ରେ ମୋବାଇଲ, ପର୍ସ, ଘଣ୍ଟା ଏସବୁ ରଖିକି ମାନେ ଥୋଇ ଦେଇ ଖେଳିବାକୁ ଯାଇଛନ୍ତି। ହଁ, ସେଇ ସମୟରେ ମାଡ଼ ଖାଉଥିବା ଇଏ ମହାଶୟ ନିଜ ଖେଳାଳି ଭାଇମାନଙ୍କ ସାଙ୍ଗରେ ମିଶିକି ସେଗୁଡ଼ାକ ଚଳୁ କରୁଛନ୍ତି। ଆଉ ଧର୍ମ ସଇଲା ନାହିଁ, ଧରା ପଇଲା। ହଁ, ଆଉ ଇଏ ହେଲା ଧରା ପଡ଼ିଲା ପରର ଦୃଶ୍ୟ।
ଆମ ମନରେ ଯେତିକି ରାଗ ସେତିକି ଇମୋସନ, ଆମେ ଜମାରୁ ହୁଇସିଲ ମାରି ନଉ।
ଆଉ କ'ଣ ଦୃଶ୍ୟ ରହିଲା ଟିକେ ଦେଖିବା। ଆରେ ରେ ରେ, ଇଏ କ'ଣ ଏମିତି କହିଲେଣି, ଆଜି ତ ଲାଷ୍ଟ ଯିବ।
ଭାଇ, ଆଜି ମରିଗଲୁ ତୁ, ତୋ ଏଇଠୁ ଲାଷ୍ଟ ଯିବ।
ବାବା, ଆଉ ଜଣେ କହିଲେଣି ଷ୍ଟାଡିୟମ ଟପିଲେ ତ ଗୋଡ଼ ଭାଙ୍ଗିଦେବି।
ଷ୍ଟାଡିୟମ ଟପ ତ ଗୋଡ଼ ନ ଭାଙ୍ଗି ମତେ କହିବୁ।
ଏ ଭାଇ, କିଏ କୋଉଠି ଅଛ, ପୁଲିସକୁ ଟିକେ ଖବର ଦିଅ। ଇଏ ଭାଇନା ଯୋଉ ଭଳିଆ ରାଗିଛନ୍ତି, ଏ ପିଲାଟାକୁ ସତ ସତିକା ଲାଶ କରିଦେବେ। ହଉ, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଆମ ଖେଳାଳି ଭାଇମାନେ ମନ ଭରି ଗିଫ୍ଟ ଦେଇ ସାରିଲା ପରେ ଏ ମହାଶୟଙ୍କୁ ପୁଲିସରେ ଭେଟି ଦେଇଛନ୍ତି। ତାପରେ ଇଏ ଆଉ କେଉଁ ଭେଟି ପାଇଲେ ଆମେ ଜାଣିନାହୁଁ, ଜଗନ୍ନାଥ। ଖାଲି ଏତିକି କହିବୁ ଆଜ୍ଞା, ଗଲାବେଳକୁ ସବୁବେଳେ କହି ଆସୁଛୁ, ଦୟାକରି ବନ୍ଧୁ କେହି ଆଇନକୁ ହାତକୁ ନିଅନ୍ତୁ ନାହିଁ। ଭିଜୁଆଲକୁ ହ୍ୱାଟ୍ସଆପ୍ ଜରିଆରେ ପଠାଇଛନ୍ତି ଆମର ଜଣେ ସଚେତନ ଦର୍ଶକ, ନାଁ ଦେଇନାହାନ୍ତି, ଯାହା ବି ହଉ ସହଯୋଗ ସଚେତନତା ପାଇଁ ଧନ୍ୟବାଦ।